ମହାମାରୀ କରୋନାର କରାଳ ଛାୟା ସାରା ଦେଶରେ ଛାଇ ଯାଇଛି। ଓଡ଼ିଶାରେ କରୋନାର ଦ୍ୱିତୀୟ ଲହର ତାର ପ୍ରକୋପ ଦେଖାଇ ଚାଲିଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସାରା ମେ 5ରୁ 19 ପର୍ଯ୍ୟନ୍ତ ଲକଡାଉନ ଜାରି ହୋଇଛି। ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ସତର୍କତା ଓ ସଚେତନମୂଳକ ପନ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଅମାନିଆମାନଙ୍କ ପାଇଁ ସଂକ୍ରମଣ ବଢିବାର ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ନର୍ଲା ସହରଗୁଡ଼ିକର ଦୋକାନ ବଜାରରେ ପ୍ରତିଦିନ ଦେଖାଯାଉଥିବା ଅସମ୍ଭାଳ ଗହଳି। ପ୍ରଶାସନର କୋଭିଡ ନିୟମ ମୁତାବକ ଜିଲ୍ଲାରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହୁଛି, ଯାହାଫଳରେ ରାସ୍ତା ଉପରେ ଏବଂ ବଜାରଘାଟରେ ଜନସମୁଦ୍ର ଦେଖିବାକୁ ମିଳୁଛି। ଘର ପାଖରୁ 500 ମିଟର ଦୂରତାରେ ଚାଲି ଚାଲି ଅତ୍ୟାବଶ୍ୟକୀୟ ଜିନିଷ କିଣିବା ପାଇଁ ଅନୁମତି ଥିବା ବେଳେ ହଜାର ହଜାର ଗାଡି ମଟର ନର୍ଲା ରାଜରାସ୍ତାରେ ଚଳପ୍ରଚଳ ହେଉଥିବା ଦେଖିବାକୁ ମିଳୁଛି। ଆଜି ନର୍ଲା ବଜାରରେ ଅହେତୁକ ଭିଡ ଦେଖିବାକୁ ମିଳିବା ବେଳେ କୋଭିଡ ନିୟମକୁ ବେଖାତିର କରୁଥିବା ଜନତାଙ୍କ ଏପରି ବେପାରୁଆ ମନୋଭାବ ନର୍ଲାରେ କୋଭିଡ ସ୍ଥିତିକୁ କେଉଁ ମୋଡ ଦେବ, ତାହା କେବଳ ସମୟ ହିଁ କହିପାରିବ। ଷ୍ଟେଟ ଜୋନାଲ ହେଡ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।